Sibastaka Churna presents ଚକଲେଟ୍ ବାୟା।
ହଁ ସାର୍, ହଁ, ଫାଇଲଟା ମୋ ପାଖରେ ଅଛି।
ଆରେ ଆରେ, ସେ ଫୋନଟାକୁ ଚାର୍ଜ ଲଗେଇ କଣ ଗୋଟେ ଗପୁଛ ତମେ?
ଆଜ୍ଞା।
ତମେ ପରେ କଥା ହବ, ରଖିଲ ଫୋନ ଆଗ। ଫୋନଟାକୁ ଚାର୍ଜ ଲଗେଇ ଗପୁଛ, ଫାଟିଗଲେ ଜାଣିବ।
ମୋବାଇଲକୁ ଚାର୍ଜରେ ବସେଇ ଦେଇ, ମୋବାଇଲକୁ ଚାର୍ଜରେ ବସେଇ ଦେଇ କଲ୍ କରି କାହା ସାଥେ ଗପନ୍ତୁ ନାହିଁ, ମୋଟେ ଗପନ୍ତୁ ନାହିଁ। ମୋବାଇଲକୁ ଚାର୍ଜରେ ବସେଇ ଦେଇ କଲ୍ କରି କାହା ସାଥେ ଗପନ୍ତୁ ନାହିଁ। ମୋବାଇଲ ଚାର୍ଜ ବେଳେ ବ୍ୟବହାର କରାଗଲେ ବ୍ୟାଟେରୀ ବି ଫାଟିପାରେ, କରେଣ୍ଟ ବି ଲାଗିପାରେ, ଜୀବନ ବି ଯାଇପାରେ ଭୁଲଟେ ପାଇଁ, ଏଇ ଭୁଲଟେ ପାଇଁ। ମୋବାଇଲକୁ ଚାର୍ଜରେ ବସେଇ ଦେଇ କଲ୍ କରି କାହା ସାଥେ ଗପନ୍ତୁ ନାହିଁ। ମୋବାଇଲ ଚାର୍ଜ କାଢ଼ି ବ୍ୟବହାର କରୁଥାନ୍ତୁ, ବ୍ୟବହାର ସରିଗଲେ ଚାର୍ଜରେ ପୁଣି ବସାନ୍ତୁ। ପାଖରେ ଶୁଅନ୍ତୁ ନାହିଁ ଚାର୍ଜ ଲଗେଇ, ହଁ ଚାର୍ଜ ଲଗେଇ। ମୋବାଇଲକୁ ଚାର୍ଜରେ ବସେଇ ଦେଇ କଲ୍ କରି କାହା ସାଥେ ଗପନ୍ତୁ ନାହିଁ।
Sibastaka Churna presents ଚକଲେଟ୍ ବାୟା।
ହଁ ସାର୍, ହଁ, ଫାଇଲଟା ମୋ ପାଖରେ ଅଛି।
ଆରେ ଆରେ, ସେ ଫୋନଟାକୁ ଚାର୍ଜ ଲଗେଇ କଣ ଗୋଟେ ଗପୁଛ ତମେ?
ଆଜ୍ଞା।
ତମେ ପରେ କଥା ହବ, ରଖିଲ ଫୋନ ଆଗ। ଫୋନଟାକୁ ଚାର୍ଜ ଲଗେଇ ଗପୁଛ, ଫାଟିଗଲେ ଜାଣିବ।
ମୋବାଇଲକୁ ଚାର୍ଜରେ ବସେଇ ଦେଇ, ମୋବାଇଲକୁ ଚାର୍ଜରେ ବସେଇ ଦେଇ କଲ୍ କରି କାହା ସାଥେ ଗପନ୍ତୁ ନାହିଁ, ମୋଟେ ଗପନ୍ତୁ ନାହିଁ। ମୋବାଇଲକୁ ଚାର୍ଜରେ ବସେଇ ଦେଇ କଲ୍ କରି କାହା ସାଥେ ଗପନ୍ତୁ ନାହିଁ। ମୋବାଇଲ ଚାର୍ଜ ବେଳେ ବ୍ୟବହାର କରାଗଲେ ବ୍ୟାଟେରୀ ବି ଫାଟିପାରେ, କରେଣ୍ଟ ବି ଲାଗିପାରେ, ଜୀବନ ବି ଯାଇପାରେ ଭୁଲଟେ ପାଇଁ, ଏଇ ଭୁଲଟେ ପାଇଁ। ମୋବାଇଲକୁ ଚାର୍ଜରେ ବସେଇ ଦେଇ କଲ୍ କରି କାହା ସାଥେ ଗପନ୍ତୁ ନାହିଁ। ମୋବାଇଲ ଚାର୍ଜ କାଢ଼ି ବ୍ୟବହାର କରୁଥାନ୍ତୁ, ବ୍ୟବହାର ସରିଗଲେ ଚାର୍ଜରେ ପୁଣି ବସାନ୍ତୁ। ପାଖରେ ଶୁଅନ୍ତୁ ନାହିଁ ଚାର୍ଜ ଲଗେଇ, ହଁ ଚାର୍ଜ ଲଗେଇ। ମୋବାଇଲକୁ ଚାର୍ଜରେ ବସେଇ ଦେଇ କଲ୍ କରି କାହା ସାଥେ ଗପନ୍ତୁ ନାହିଁ।